ବର୍ତ୍ତମାନ ସେ ଘଣ୍ଟୁଆମାନଙ୍କର ଘଣ୍ଟନାଦ, ଏପଟେ କାହାଳିଆ ସିଏ ବର୍ତ୍ତମାନ କାହାଳି ବଜାଉଛନ୍ତି। ଦେଖୁଛେ ଆମେମାନେ ନୃତ୍ୟାଙ୍ଗନାମାନଙ୍କୁ ନୃତ୍ୟରତ ଅଛନ୍ତି। ଗୋଟିପୁଅ ନୃତ୍ୟ, ଓଡ଼ିଶୀ ନୃତ୍ୟ, ମାହାରୀ ସେବାର ପରମ୍ପରା, ଏ ପରମ୍ପରାକୁ ଆମ୍ଭେମାନେ ଆଜି ଦୃଷ୍ଟିଗୋଚର ହେବା। ଏକ ସ୍ଥାନରେ ଅନେକ ସମୂହ ଆଜି ଆମେ ଦୃଷ୍ଟି ହେଇ ଆସୁଛନ୍ତି। ସେଇ ସୁଦର୍ଶନ ସେ ବର୍ତ୍ତମାନ ଅତିକ୍ରମ କଲେ। ସେ ସୁଦର୍ଶନ ପ୍ରତିଭଟ ଶ୍ରେଣୀ ଭୀଷଣ ବୀରଗୁଣ ସ୍ତୋମ ଭୂଷଣ, ପ୍ରତିଭଟ ଶ୍ରେଣୀ ଭୀଷଣ ବରଗୁଣ ସ୍ତୋମ ଭୂଷଣ, ଜନିଭୟସ୍ଥାନ ତାରଣ ଜଗଦବସ୍ଥାନ କାରଣ, ନିଖିଳ ଦୁଷ୍କର୍ମ କର୍ଷଣ ନିଗମ ସద్ధର୍ମ ଦର୍ଶନ, ଜୟ ଜୟ ଶ୍ରୀ ସୁଦର୍ଶନ, ଜୟ ଜୟ ଶ୍ରୀ ସୁଦର୍ଶନ, ଜୟ ଜୟ ଶ୍ରୀ ସୁଦର୍ଶନ, ଜୟ ଜୟ ଶ୍ରୀ ସୁଦର୍ଶନ। ହେ ସୁଦର୍ଶନ ମହାବାହୁ, ଆପଣ ବର୍ତ୍ତମାନ ଆସୁଛନ୍ତି, ଆପଣଙ୍କୁ ଦର୍ଶନ କରି ଆମେ ଆନନ୍ଦିତ ହେଉଛୁ। ହେ ପ୍ରଭୁ, ମହାତପା ଘୋରତପା ମହାରେତା ମହାବଳ ହେ ସୁଦର୍ଶନ, ଆପଣଙ୍କର ଦର୍ଶନରେ ଏ ବିଶ୍ୱ ପ୍ରକମ୍ପିତ ହେଉଛି, ଏ ବିଶ୍ୱ ଆନନ୍ଦିତ ହେଉଛି। ଆପଣ ଆଜି ଆସୁଛନ୍ତି ବଡ଼ଦାଣ୍ଡକୁ, ଆପଣଙ୍କ ପଛରେ ସମସ୍ତ ସେବକ ବର୍ତ୍ତମାନ ଆସୁଛନ୍ତି। ସତେ ଯେମିତି ଆପଣ ଚକ୍ର, ଆପଣ ଶୂନ୍ୟ ପହଣ୍ଡିରେ, ଆପଣ ପବନର ଗତିରେ ଆପଣ ମାଡ଼ି ଯାଉଛନ୍ତି ଆପଣଙ୍କର ଲକ୍ଷ୍ୟସ୍ଥଳକୁ। ଆପଣ ଯେତେବେଳେ ଆସୁଛନ୍ତି କ'ଣ ହେଇଛି ନା ଗୋଟେ ମଙ୍ଗଳନାଦ ହେଉଛି। କ'ଣ ସେ ମଙ୍ଗଳ? ସତ୍ୟେ ଶଙ୍ଖ ମହାବଳୋପ୍ୟପହୃତ ଦୃଷ୍ଟ୍ୱା ଶ୍ରୁତିଂ ଚାତ୍ମଭୂ ଧାର୍ତୁଶ୍ଚାର୍ତ ନିବେଦନାଚ ଭଗବାନ ମତ୍ସ୍ୟାବତାରୋ ଭବତ। ହେ ପ୍ରଭୁ, ଆପଣ ହେଉଛନ୍ତି ସେଇ ସୁଦର୍ଶନ ଯିଏ ମତ୍ସ୍ୟାବତାରୀ ଭଗବାନ ବିଷ୍ଣୁଙ୍କର ପାଖରେ ଥିଲେ ଏବଂ ଆପଣ ସେଇ ଦଶାବତାରୀ ବିଗ୍ରହଙ୍କର ସେଇ ହେଉଛନ୍ତି ଆୟୁଧ। ସେ ଆୟୁଧଙ୍କୁ ଆମେ ଦର୍ଶନ କରୁଛେ, ଯିଏ ବର୍ତ୍ତମାନ ଛତ୍ର, ଚାମର, ଘଣ୍ଟ, ନାଦ, ଏ ସମସ୍ତ ନାଦ ସହିତ, ଏ ସମସ୍ତ ତତ୍ତ୍ୱ ସହିତ ବର୍ତ୍ତମାନ ରଥାରୂଢ଼ ହେବା ପାଇଁ ଯାଉଛନ୍ତି। ହେ ପ୍ରଭୁ, ବଦ୍ଧୋ ଦୈତ୍ୟ ମହାବଳୀ ଚ ବଳିନା ବେଦୋଧୃତಂ ବୈକୃତಂ ବୈକୁଣ୍ଠୋଖିଳ ଲୋକପାଳ ସହିତ କୁର୍ବନ୍ତୁ ତେ ମଙ୍ଗଳମ୍। ହେ ମଙ୍ଗଳର ଦେବତା, ହେ ସୁଦର୍ଶନ, ଆପଣ ଆସୁଛନ୍ତି, ଆପଣଙ୍କର ଆଗମନରେ ଏ ବିଶ୍ୱ ମଙ୍ଗଳମୟ ହେବ। ହେ ପ୍ରଭୁ, ଆପଣ ଆସିଗଲେ ଏ ବିଶ୍ୱରେ ମଙ୍ଗଳ ଆସିଯିବ। ପ୍ରଭୁଙ୍କର ସେଇଥିପାଇଁ ଆଗମନ ଆଜି ଘଣ୍ଟନାଦ ସହିତ, ଘଣ୍ଟୁଆମାନଙ୍କର ଘଣ୍ଟନାଦ, ବ୍ରାହ୍ମଣମାନଙ୍କର ବେଦଧ୍ୱନି ଏବଂ ତତ୍ସହିତ ଦୈତାପତିମାନଙ୍କ ଗହଣରେ ଆଜି ସୁଦର୍ଶନ ମହାପ୍ରଭୁ ବର୍ତ୍ତମାନ ତାଙ୍କର ଦିବ୍ୟ ରଥ ସୁଭଦ୍ରା ମାଙ୍କର ରଥରେ ସେ ଆଜି ରହିବେ, ସେ ସାକ୍ଷୀ ଭାବରେ ରହିବେ। ସେ ଆଜି ସୁଦର୍ଶନ ସେ ମାଙ୍କ ପାଖରେ ବିରାଜମାନ କରିବେ। ଶକ୍ତିଙ୍କର ସୁରକ୍ଷା ଆଜି ଶକ୍ତି, ଆଜି ପୁରୁଷ ଏବଂ ପ୍ରକୃତି, ଭକ୍ତ, ଏ ସମସ୍ତଙ୍କର ଏଇ ଯେଉଁ ମହାଯାତ୍ରା, ଏ ଯେଉଁ ଦିବ୍ୟ ଯାତ୍ରା, ଏ ମହାନ ଯାତ୍ରାର ଗୋଟିଏ ଭବ୍ୟ ସ୍ୱରୂପକୁ ଆମ୍ଭେମାନେ ଦର୍ଶନ କରୁଛେ, ଦେଖୁଛେ। ମଠର ମହନ୍ତମାନେ ଧରିଛନ୍ତି ବିବିଧ ପ୍ରକାରର ଚାମର ସେବା। ଏ ଚାମର ସେବା ହେଉଛି ଆମର ଉତ୍କଳୀୟ ପରମ୍ପରା, ଶ୍ରୀମନ୍ଦିରର ପରମ୍ପରାର ଗୋଟିଏ ଅନନ୍ୟ ସେବା, ଯାହାକୁ ମଠର ମହନ୍ତମାନେ ଏହି ସେବାର ଅଧିକୃତ ହେଇଥାନ୍ତି। ଯେମିତି ଘଣ୍ଟୁଆମାନେ ଭଟିମୁଣ୍ଡାରୁ ଆସିଥାନ୍ତି, ଯେମିତି ମହାପ୍ରଭୁଙ୍କର ଯେଉଁ ଦିବ୍ୟ ପହଣ୍ଡି ଦୈତାମାନେ କରନ୍ତି, ଯେମିତି ମହାପ୍ରଭୁଙ୍କର ଦିବ୍ୟ ପୂଜାର୍ଚ୍ଚନା ଏହି ସମୟରେ ଯେଉଁ ବନ୍ଦାପନା ଇତ୍ୟାଦି ପତି ମହାପାତ୍ର କରନ୍ତି, ଠିକ୍ ସେମିତି ମଠର ମହନ୍ତମାନେ ଆଲଟ ଚାମର ସେବା କରନ୍ତି। ଯେମିତି ଛେରା ପହରା କରନ୍ତି ଗଜପତି ମହାରାଜ, ଠିକ୍ ସେଇଭଳି ଭାବରେ ଓଡ଼ିଶାର ଯେଉଁ ମଠ ପରମ୍ପରା, ଶ୍ରୀକ୍ଷେତ୍ରର ମଠ ପରମ୍ପରା, ଅନେକ ମଠ ଅନେକ ସନ୍ନ୍ୟାସୀ, ଅନେକ ସାଧୁ ସନ୍ଥ ଆଜି ସମସ୍ତେ ରୁଣ୍ଡ ହେଇଛନ୍ତି ଶ୍ରୀକ୍ଷେତ୍ରରେ, ଯାଉଛନ୍ତି, ଟୋପର ଲାଗି ହେଇଛନ୍ତି ସୁଦର୍ଶନ। ସେ ଟୋପର କେଉଁ ଭଳି ଟୋପର ନା ପୁଷ୍ପ, ତୁଳସୀ, ବିବିଧ ପ୍ରକାରର ଦିବ୍ୟ ଆୟୁଧରେ ପରିପୂର୍ଣ୍ଣ ହେଇଥିବା ଟୋପର ଆଜି ମହାପ୍ରଭୁ ଚଢ଼ୁଛନ୍ତି। ବର୍ତ୍ତମାନ ସେ ବର୍ତ୍ତମାନ ଯାଉଛନ୍ତି। ସେ ଯେଉଁ ସୁଦର୍ଶନ, ତାଙ୍କର ନାଁ କ'ଣ ନା ସେ ହେଉଛନ୍ତି ସୁଦର୍ଶନ। ସମ୍ୟକ ରୂପରେ ଯିଏ ଦର୍ଶନ ଦିଅନ୍ତି ତାଙ୍କୁ ଆମେ କହୁ ସୁଦର୍ଶନ। ସେ କିଏ ନା ଲୋକପାଳ ମହାକ୍ରୋଧ ଦେବଦେବ। ସେ ହେଉଛନ୍ତି ଲୋକପାଳ। ଲୋକକୁ ଯଦ୍ୟପି ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାଳନ କରନ୍ତି, ଯଦ୍ୟପି ସେ ହେଉଛନ୍ତି ବିଷ୍ଣୁ, କିନ୍ତୁ ତାଙ୍କର ପ୍ରତ୍ୟକ୍ଷ ଆୟୁଧ ରୂପରେ ଏହି ସୁଦର୍ଶନ ହିଁ ଲୋକକୁ ପାଳନ କରନ୍ତି। ମନେ ପଡ଼ିଯାଏ ମହାଭାରତର କଥା, ପଚାରିଥିଲେ ଯେ ହେ ପ୍ରଭୁ, ଏତେ ବଡ଼ ଗୋଟେ ଏଡ଼େ ବଡ଼ ଯାତ୍ରା, ଯେଉଁ ଯାତ୍ରା କେଉଁ ଯାତ୍ରା ନା ଧର୍ମର ଯାତ୍ରା। ସେ ଧର୍ମର ଯାତ୍ରା କ'ଣ? ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମକୁ ରକ୍ଷା କରିବା ପାଇଁ ଭଗବାନ କୃଷ୍ଣ ମହାଭାରତ ଭଳି ଗୋଟେ ବିରାଟ ବଡ଼ ଯୁଦ୍ଧ କଲେ। ତ ସେଇ ଯୁଦ୍ଧରେ ଏତେ ଲୋକଙ୍କର ପ୍ରାଣହାନି ଘଟିଲା। ପଚାରୁଛନ୍ତି ଯେ ଯୁଦ୍ଧ କେମିତି ହେଲା, କେମିତି ସମ୍ଭବ ହେଲା? ମାତ୍ର 5 ଜଣ ପାଣ୍ଡବ ଲକ୍ଷ ଲକ୍ଷ ସେମାନେ ତାଙ୍କର ଯେଉଁ କୌରବମାନଙ୍କର ଯେଉଁ ଦୁର୍ଦ୍ଧର୍ଷ ସେନାକୁ କେମିତି ପରାହତ କଲେ? ସେଠି ପ୍ରଶ୍ନ ଆସୁଛି, ସେନା କହୁଛନ୍ତି, ବେଲାଳ ସେନ, ଯେ ମୁଁ ଦେଖିଛି ଜଣକୁ ଗୋଟିଏ ଚକ୍ର ଯାଉଥାଏ, ଯିଏ ପାପୀ, ଯିଏ ଧୂର୍ତ୍ତ, ଯିଏ ଭ୍ରଷ୍ଟାଚାରୀ, ତାକୁ ନଷ୍ଟ କରୁଥାଏ, ତାର ବକ୍ଷ ବିଦାରଣ କରୁଥାଏ। ତେଣୁ ସେଇ ହେଉଛନ୍ତି ଏଇ ସୁଦର୍ଶନ, ଯିଏ ଆସୁଛନ୍ତି ସର୍ବପ୍ରଥମେ ଦର୍ଶନ ଦେଉଛନ୍ତି ଆମ୍ଭମାନଙ୍କୁ। ସେ ସୁଦର୍ଶନଙ୍କୁ ଆମ୍ଭେମାନେ ଦର୍ଶନ କରି ଆଜି ଆନନ୍ଦିତ ହେଉଛେ। କିଏ ସେ ସୁଦର୍ଶନ? ନା ମହାକର୍ମା ତପସ୍ୱୀ। ସିଏ ହେଉଛନ୍ତି ସେଇ ତପସ୍ୱୀ ସୁଦର୍ଶନ। ତାଙ୍କର ତପଃ କ'ଣ? ତାଙ୍କର ତପ ନା ସେ ମହାପ୍ରଭୁଙ୍କ ପାଖରେ ରହିବେ, ମହାପ୍ରଭୁଙ୍କୁ ଛାଡ଼ି ସେ କୁଆଡ଼େ ଯିବେ ନାହିଁ। ଇଏ ହେଉଛି ତାଙ୍କର ତପସ୍ୟା। ଆଗରେ ଦେଖୁଛେ ହନୁମାନ, ହନୁମାନଙ୍କର ବେଶ ଧାରଣ କରି ଗଦାଟିଏ ଧରି ଜଣେ ରାମ ଭକ୍ତ ବର୍ତ୍ତମାନ ପ୍ରଭୁଙ୍କ ପାଖରେ ପହଞ୍ଚିଛନ୍ତି। ଇଏ ତ ରାମ, ଏଇ ତ କୃଷ୍ଣ, ଏଇ ତ ଶକ୍ତି, ଏଇ ତ ତତ୍ତ୍ୱ। ଏଇ ତତ୍ତ୍ୱ ଭିତରେ ସବୁକିଛି ପୂର୍ଣ୍ଣ ହେଇ ରହିଛି। ଘଣ୍ଟୁଆମାନଙ୍କର ଯେଉଁ ନାଦ, ନାଦର ଯେଉଁ ପରମ୍ପରା, ସେ ପରମ୍ପରାକୁ ଆପଣମାନେ ଦୃଷ୍ଟିଗୋଚର କରୁଛନ୍ତି। ଘଣ୍ଟୁଆମାନେ ଆନନ୍ଦର ସହିତ ଦେଖନ୍ତୁ, ଗୋଟିଏ ଥର ଆପଣ ଯଦି ଏମିତି ଘଣ୍ଟ ବାଡ଼େଇବେ, ଆପଣଙ୍କ ହାତ ଏଭଳି ଭାବରେ ଦରଜ ହେବ ଯେ ଆପଣ 3 ଦିନ ପର୍ଯ୍ୟନ୍ତ ଉଠି ପାରିବେନି। କିନ୍ତୁ ଦେଖୁଛନ୍ତି ତ ମହାପ୍ରଭୁଙ୍କର ଦିବ୍ୟତା। ମହାପ୍ରଭୁଙ୍କ ପାଖରେ ଘଣ୍ଟୁଆମାନେ ଆଜିକି ସ୍ନାନ ପୂର୍ଣ୍ଣମୀ ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଘଣ୍ଟନାଦ କରିବେ, କିନ୍ତୁ ତାଙ୍କର କୌଣସି ଶରୀରରେ ବ୍ୟାଘାତ ହେବ ନାହିଁ। ଏ ହେଉଛି ମହାପ୍ରଭୁଙ୍କର ଅନ୍ୟ ଏକ ଦିବ୍ୟତା। ସୁଦର୍ଶନ ଆସୁଛନ୍ତି, ସେ ସେବାୟତମାନଙ୍କର ଗହଣରେ ସେ ବର୍ତ୍ତମାନ ଆସୁଛନ୍ତି। ସେ ସତେ ଯେମିତି ଦେଖି ଦେଖି ଆସୁଛନ୍ତି, ସତେ ଯେମିତି ବିଶ୍ୱକୁ ଟିକେ ଦେଖୁଛନ୍ତି, ଭକ୍ତମାନେ ଭଲରେ ଅଛନ୍ତି କି ନାହାନ୍ତି। ମୋ ପ୍ରଭୁ ଆସିବେ, ଜଗନ୍ନାଥ ଆସିବେ, ତାଙ୍କୁ ସମ୍ବାଦ ଦିଆଯିବ, ହେ ପ୍ରଭୁ, ରଥ ପ୍ରସ୍ତୁତ ହେଇ ରହିଛନ୍ତି, ପଥ ପ୍ରସ୍ତୁତ ହେଇ ରହିଛନ୍ତି। ମା ଗୁଣ୍ଡିଚା, ଗୁଣ୍ଡିଚା ରାଣୀଙ୍କର ସେ ଯେଉଁ ଆନନ୍ଦ, ସେ ବର୍ତ୍ତମାନ ଅପେକ୍ଷା କରି ରହିଥିବେ। ସେ ଜନ୍ମବେଦୀ ଆଜି ଖୁସିରେ ଫାଟି ପଡ଼ୁଥିବ। ମହାପ୍ରଭୁ ବାହାରି ଗଲେଣି, ପ୍ରସ୍ତୁତି ସବୁ ଚାଲିଥିବ ଠିକ୍ଠାକ୍। ଏପଟେ ଆମେମାନେ ଦୃଷ୍ଟିଗୋଚର ହେଉଛେ, ସୁଦର୍ଶନ ଆସି ଚାରମାଳରେ ପହଞ୍ଚି ଗଲେଣି। ଆଜି ଧନ୍ୟ ହେଇଛନ୍ତି ଚାରମାଳ। ସାଧାରଣ ତାଳ ଗଛଟିଏ ଆଜି ମହାପ୍ରଭୁଙ୍କୁ ବୋହି ନେବ ଉପରକୁ, ରଥ ଉପରକୁ। ଏଇ ତ ହେଉଛି ଆନନ୍ଦ, ଏଇ ତ ହେଉଛି ଦିବ୍ୟତା। ତୁଳସୀ ଲାଗି ହେଇଛନ୍ତି ଟୋପରରୁ ଟିକେ ଟିକେ ପ୍ରସାଦ ପାଇ ନେବା ପାଇଁ। ଓ ବର୍ତ୍ତମାନ ଦିବ୍ୟ ଦର୍ଶନ କଲେ ଆମେ ସୁଦର୍ଶନଙ୍କର। ହେ ମହାପ୍ରଭୁ, ହେ ମହାଜ୍ୱାଳା, ହେ ସୁଦର୍ଶନ, ଆପଣ ଏ ବିଶ୍ୱର ମଙ୍ଗଳ କରନ୍ତୁ, ଏ ବିଶ୍ୱକୁ ମଙ୍ଗଳ କରନ୍ତୁ। ହେ ପ୍ରଭୁ, ଦ୍ୟୌଃ ଶାନ୍ତିରନ୍ତରିକ୍ଷ ଗୁಂ ଶାନ୍ତି, ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତିର୍ବିଶ୍ୱଦେବାଃ ଶାନ୍ତିର୍ବ୍ରହ୍ମ ଶାନ୍ତି ସର୍ବଗୁಂ ଶାନ୍ତି ଶାନ୍ତିରେବ ଶାନ୍ତି ସା ମା ଶାନ୍ତିରେଧି। ପ୍ରଭୁ, ଆପଣଙ୍କର ଆଗମନରେ ଏ ବିଶ୍ୱର ଶାନ୍ତି ହେଉ, ଏ ବିଶ୍ୱର ପ୍ରତ୍ୟେକଟି ଜନତା ଆନନ୍ଦରେ ରୁହନ୍ତୁ, ଖୁସିରେ ରୁହନ୍ତୁ। କିଏ ଆପଣ? ଭକ୍ତ ଜନ ସନ୍ତାପହାରୀ ହେ ପ୍ରଭୁ, ପରିପୂର୍ଣ୍ଣ ଚିଦାନନ୍ଦ କଦମ୍ବ କାନନାଧୀଶ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆପଣ ହେଉଛନ୍ତି ସାକ୍ଷାତ ଭକ୍ତ। ଆପଣ ହେଉଛନ୍ତି ତାଙ୍କର ଯେଉଁ ଦକ୍ଷିଣ ହସ୍ତ ସ୍ୱରୂପ। ଆପଣ ତାଙ୍କର ହସ୍ତରେ ଯେତେବେଳେ ବିରାଜମାନ କରନ୍ତି ଚକ୍ର ଭାବରେ, ସେତେବେଳେ ଶ୍ରୀ ବିଷ୍ଣୁ ସେତେବେଳେ ଅନନ୍ତ ମୁଦ୍ରାରେ ରୁହନ୍ତି। ଆପଣ ସମସ୍ତ କାର୍ଯ୍ୟକୁ କରନ୍ତି। ଆପଣ ହିଁ କ୍ରିୟାଶକ୍ତି ମହାପ୍ରଭୁଙ୍କର। ମହାପ୍ରଭୁ ତ ଅନନ୍ତ ମୁଦ୍ରାରେ ରୁହନ୍ତି, ସେ ତ ଅନନ୍ତ ସାଇ। ଶାନ୍ତାକାରಂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭି ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବ ଭୟହରଂ ସର୍ବଲୋକୈକନାଥಂ। ସେ ଯେଉଁ ଭଗବାନ ବିଷ୍ଣୁ, ଯିଏ ଭବ ଅର୍ଥାତ୍ ସଂସାର, ସଂସାରର ଭୟକୁ ଯେଉଁ ଭଗବାନ ବିଷ୍ଣୁ ହରଣ କରନ୍ତି, ସେ କେମିତି ହରଣ କରନ୍ତି? ଏହି ସୁଦର୍ଶନଙ୍କ ମାଧ୍ୟମରେ ହରଣ କରନ୍ତି। ଏହି ସୁଦର୍ଶନ ଚକ୍ର ରୂପୀ ସୁଦର୍ଶନ ଯେତେବେଳେ ସଂସାରକୁ ଦେଖିଦିଅନ୍ତି, ପାପୀମାନଙ୍କୁ ଗୋଟିଏ ରାସ୍ତାରେ ନିଅନ୍ତି ଏବଂ ପୁଣ୍ୟାତ୍ମାମାନଙ୍କୁ ଅନ୍ୟ ଗୋଟିଏ ରାସ୍ତାରେ ପାଳନ କରନ୍ତି। ସେଇଭଳି ଦିବ୍ୟ ସୁଦର୍ଶନଙ୍କର ପହଣ୍ଡିକୁ ଆମ୍ଭେମାନେ ଦର୍ଶନ କରି ବର୍ତ୍ତମାନ ମହାପ୍ରଭୁ ବଡ଼ବାଡ଼ର ମଣିମା ଶ୍ରୀ ବଳଭଦ୍ରଙ୍କର ପହଣ୍ଡିକୁ ଯିବା।